Hello students, welcome to my class. ତ ଆଜି ଆମେ ପଢ଼ିବା କ'ଣ ଏବେ? ମାଇକ୍ରୋସ୍କୋପ୍। ତ ଭିଡ଼ିଓରେ କ'ଣ ହେବ ନା ମୋର ଲିପସିଂ ସହିତ ଭଏସ୍ ମ୍ୟାଚ୍ କରିବନି, କାହିଁକିନା ପରେ ଦେଉଛି ୟାର ଅଡ଼ିଓ। ସେତେବେଳେ ଟିକେ ନଏଜ୍ ଆସିଯାଇଥିଲା ବେଶୀ, ତେଣୁ ଅଡ଼ିଓ ଦେଇପାରିଲିନି। ତ ମାଇକ୍ରୋସ୍କୋପ୍ କ'ଣ କରିବ? ଆମେ ଛୋଟ ଜିନିଷକୁ ଦେଖୁ। ଆମେ ଛୋଟ ଜିନିଷକୁ ଦେଖିଲେ ମାଇକ୍ରୋସ୍କୋପ୍ ୟୁଜ୍ କରୁ। ତ ଇଏ ଅଛି କେତେ ପ୍ରକାର? ଦୁଇ ପ୍ରକାର ଅଛି। ଗୋଟେ ଅଛି ସିମ୍ପଲ୍ ମାଇକ୍ରୋସ୍କୋପ୍ ଆଉ ଗୋଟେ ଅଛି କମ୍ପାଉଣ୍ଡ ମାଇକ୍ରୋସ୍କୋପ୍। ତ ପ୍ରଥମେ ଦେଖିବା ଆମେ ସିମ୍ପଲ୍ ମାଇକ୍ରୋସ୍କୋପ୍ କ'ଣ। ସିମ୍ପଲ୍ ମାଇକ୍ରୋସ୍କୋପ୍ ଯେତେବେଳେ ଆମେ ପଢ଼ିବା, ଏଥିରେ କ'ଣ ଥାଏ ନା ଗୋଟିଏ ଲେନ୍ସ ଥିବ ଆ ଦେହରେ। ସିମ୍ପଲ୍ ମାଇକ୍ରୋସ୍କୋପ୍ ଦେହରେ ଗୋଟିଏ ଲେନ୍ସ ଥିବ, ଯେଉଁଟାକି ଆମେ ବଟାନି ଜୁଲୋଜି ଲ୍ୟାବ୍ରେ ବି ଆମେ ଦେଖିପାରିବା। ତାହେଲେ ଇଏ ହେଉଛି କ'ଣ? ସେଣ୍ଟର ଅଫ୍ କର୍ଭେଚର୍, ଫୋକସ୍, ସେପଟୁ ସେମିତି ଫୋକସ୍ ଆଉ ସେଣ୍ଟର ଅଫ୍ କର୍ଭେଚର୍। ମୁଁ ଗୋଟେ ଭଲ ଡାଇଗ୍ରାମ, ଗୋଟେ ରେ ଡାଇଗ୍ରାମ ମୁଁ ସ୍କ୍ରିନ୍ରେ ଡିସପ୍ଲେ କରାଉଛି, ତାକୁ ସମସ୍ତେ ଦେଖିବ। ତ ଫାର୍ଷ୍ଟ କ'ଣ? ଅବଜେକ୍ଟ ଅଛି, ଅବଜେକ୍ଟରୁ ଲାଇଟ୍ ଗଲା, ସେ ଫୋକସ୍ ଦେଇକି ଯିବ। ଆଉ ଗୋଟେ ଲାଇଟ୍ କ'ଣ କରିବ ନା ଓ ପୋଲ୍ ଦେଇକି ପାସ୍ କରିବ। ଆଉ ସେମାନେ ଡାଇଭର୍ଜିଂ ନେଚର୍, ତାହେଲେ ସେମାନେ ମିଶିବେ କେଉଁଠି ନା ପଛପଟେ ମିଶିବେ, ଅବାସ୍ତବ ଭାବରେ ପଛପଟେ ମିଶିବେ। ତାହେଲେ ଇଏ ହେଲା ମୋର ଇମେଜ୍। ତାହେଲେ A prime B prime, object କେଉଁଠି ଥିବ? ଓ ଆଉ ଏଫ୍ ମଝିରେ ଥିବ ଅବଜେକ୍ଟ। ଏ ବି ଅବଜେକ୍ଟ, ଯିଏକି ଓ ଆଉ ଏଫ୍ ମଝିରେ ଥିବ। ଏ ପ୍ରାଇମ୍ ବି ପ୍ରାଇମ୍ ହେଉଛି କ'ଣ? ଇମେଜ୍। ତାହେଲେ ଇଏ ହେଲା କ'ଣ? ଇମେଜ୍ ଡିଷ୍ଟାନ୍ସ। ଆଉ ସେ କେଉଁଠି ତିଆରି ହେବା ଦରକାର? ଡିଷ୍ଟାନ୍ସ ଅଫ୍ ଡିଷ୍ଟିଙ୍କ୍ଟ ଭିଜନରେ ତିଆରି ହେବ, 25 ସେଣ୍ଟିମିଟର ଦୂରରେ। ଭି ବୋଲି ବି କହିପାରିବା ଇମେଜ୍ ଡିଷ୍ଟାନ୍ସ। ବାଁ ପଟକୁ ଥିବାରୁ ଆମେ କ'ଣ ଲେଖିବା? ମାଇନସ୍ ମାଇନସ୍ ବୋଲି ଲେଖିଦେବା। ସେମିତି ଅବଜେକ୍ଟ ଡିଷ୍ଟାନ୍ସ you ବୋଲି ଲେଖିବା। ଲେଫ୍ଟକୁ ଥିବାରୁ କ'ଣ ଲେଖିବା ଆମେ? ମାଇନସ୍ ଲେଖିବା। ଫୋକାଲ ଲେନ୍ଥ ରାଇଟ୍କୁ ଥିବାରୁ ଆମେ ପ୍ଲସ୍ ଏଫ୍ ଲେଖିବା। ତାପରେ ଯଦି ଆମେ ମ୍ୟାଗ୍ନିଫିକେସନ୍ କାଢ଼ିବା ତାହାର, ମାନେ କେତେ ବଢ଼ିଗଲା ଇମେଜଟି ଅବଜେକ୍ଟ ତୁଳନାରେ କେତେ ବଢ଼ିଗଲା, କେମିତି କାଢ଼ିବା? ୟାର ଭେରାଇଟି ଷ୍ଟେପ୍ ଅଛି। ତ ଗୋଟେ ଗୋଟେ ଷ୍ଟେପ୍ କରି କରି ଯିବି, ତାକୁ ଦେଖିବା ଆମେ। ଇମେଜ୍ର ମ୍ୟାଗ୍ନିଫିକେସନ୍ କାହାକୁ କହିବା ନା ଅବଜେକ୍ଟର କମ୍ପାରିଜନ୍ ଇମେଜ୍ ସହିତ। ତେଣୁ ପ୍ରଥମେ ଅବଜେକ୍ଟକୁ ଇମେଜ୍ ପାଖକୁ ସିଫ୍ଟ କରେଇଲି, ଏ ଡବଲ୍ ପ୍ରାଇମ୍ ବି ପ୍ରାଇମ୍ ବୋଲି କହିଲି, ଆଉ ଏଙ୍ଗେଲ୍ ଡ୍ର କଲି ପୋଲ୍ ପାଖରେ। ତାହେଲେ ଇଏ ହେଲା କ'ଣ? ଥିଟା ଓ ଅବଜେକ୍ଟ ପାଇଁ, ଆଉ ଇଏ ହେଉଛି କ'ଣ? ଥିଟା I image ପାଇଁ, ଇମେଜ୍ ଏଙ୍ଗେଲ୍ ବୋଲି କହିବା। Theta O stands for object angle, theta I stands for image angle. ତାହେଲେ ମ୍ୟାଗ୍ନିଫିକେସନ୍ ହେଉଛି image property by object property. ତେଣୁ ଏଠି ଲେଖିଲି ମୁଁ image angle by object angle ବୋଲି ଲେଖିଲି, image angle by object angle. ତାହେଲେ ଇମେଜ୍ ଏଙ୍ଗେଲ୍ କେତେ? ଥିଟା I ହେଉଛି ଇମେଜ୍ ଏଙ୍ଗେଲ୍, ଥିଟା I ହେଉଛି ଇମେଜ୍ ଏଙ୍ଗେଲ୍, ଥିଟା ଓ ହେଉଛି ଅବଜେକ୍ଟ ଏଙ୍ଗେଲ୍। ତାହେଲେ ଲେଖିବା ଏବେ। ତ this is tan theta I by theta O. ତାପରେ ଉଭୟ ପଟେ ମୁଁ ଟେନ୍ ନେବି, ଉଭୟ ପଟେ ଟେନ୍ ନେବି। ତାହେଲେ କେତେ ହେଇଯିବ? Tan theta I by tan theta O. ତାହେଲେ ଟେନ୍ ଥିଟା I କହିଲେ କେତେ ହେବ? ଇମେଜ୍ କେଉଁଟା? ଏ ପ୍ରାଇମ୍ ବି ପ୍ରାଇମ୍ଟା ହେଉଛି ଇମେଜ୍। ତାହେଲେ A prime B prime by O B prime, tan theta I. Tan theta O ସେମିତି କେତେ ହେଇଯିବ? A double prime B prime by O B prime. କଟିଲା A prime B prime, sorry, O B prime O B prime କଟିଲା। ତାହେଲେ A prime B prime by A double prime B prime ବୋଲି ରହିଲା। ଇଏ ହେଉଛି ଇକ୍ୱେସନ୍ ନମ୍ବର 1। ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ଆମେ? A double prime, A prime B prime ଜାଗାରେ ଆମେ ଏ ପ୍ରାଇମ୍ ବି ପ୍ରାଇମ୍ ଲେଖିଲେ, ଏ ଡବଲ୍ ପ୍ରାଇମ୍ ବି ପ୍ରାଇମ୍ ଜାଗାରେ ଆମେ ଏ ବି ଲେଖିଲେ, କାହିଁ ହାଇଟ୍ଟା ସମାନ ଅଛି। ତାହେଲେ ଏମ୍ is equal to କେତେ ହେଲା ନା ସେ ହେଇଗଲା ଇମେଜ୍ ହାଇଟ୍ ବାଇ ଏ ବି ହେଉଛି ଅବଜେକ୍ଟର ହାଇଟ୍। ତାହେଲେ ଇଏ ଗୋଟିଏ କ୍ୟାରେକ୍ଟର ପଳେଇ ଆସିଲା। ଏଠି ଆମେ ଧରିପାରିବା image height HI by object height. ତାହେଲେ ଇଏ ହେଉଛି ଗୋଟିଏ କ୍ୟାରେକ୍ଟର। ଜଣେ ଯଦି ମୂଳରୁ ସେଇଠୁ ଭୁଲିଗଲା, ତାହେଲେ ସେ ଏଇଠୁ ବି ଷ୍ଟାର୍ଟ କରିପାରିବ। ଏମ୍ is equal to କେତେ? ଏଚ୍ I Bai H ଓରୁ ବି ଷ୍ଟାର୍ଟ କରିପାରିବ, ଇମେଜ୍ ହାଇଟ୍ ବାଇ ଅବଜେକ୍ଟ ହାଇଟ୍ରୁ ବି ଷ୍ଟାର୍ଟ କରିପାରିବ। ଇକ୍ୱେସନ୍ 1, ଇକ୍ୱେସନ୍ 2। ନେକ୍ସଟ ଦେଖିବା ଟ୍ରାଇଙ୍ଗେଲ୍ ଦେଖିବା। ଏବେ ଟ୍ରାଇଙ୍ଗେଲ୍କୁ ସିମିଲାର କରିବା। ତାହେଲେ ଗୋଟିଏ ଟ୍ରାଇଙ୍ଗେଲ୍ କେଉଁଟା? ଟ୍ରାଇଙ୍ଗେଲ୍ ହେଉଛି A prime B prime O and A B O, A B O. କ'ଣ ଦେଖିଲେ ଆମେ? A prime B prime O angle, A prime B prime O angle କାହା ସହିତ ସମାନ ହେବ? ସିଏ ଏ ବି ଆଉ ଓ, ଏ ବି ଓ ଏଙ୍ଗେଲ ସହିତ ସମାନ ହେବ। କେମିତି ହେଲା ସିଏ? 90 ଡିଗ୍ରୀ ପାଇଁ ସମାନ ହେଇଗଲା। ତାପରେ ଆଉ ଗୋଟେ କ'ଣ? ଏ ପ୍ରାଇମ୍ ଓ ଆଉ B prime, A prime O B prime angle is equal to କେତେ ହେବ? A O B, A O B। ଏଇଟା କ'ଣ ନା କମନ୍ ଅଛି, ସେ ଏଙ୍ଗେଲଟା କମନ୍ ଅଛି, ଯେଉଁଟାକି କେତେ ଆମର ଥିଟା I, theta I ଯେଉଁଟାକି କମନ୍ ଅଛି। ତାହେଲେ ଆମେ ଲେଖିବା କ'ଣ? Theta I, this is common angle. ତାହେଲେ ଟ୍ରାଇଙ୍ଗେଲ୍ ଯଦି ଦୁଇଟା ଏଙ୍ଗେଲ ସେମ୍ ହେଇଗଲେ, ତାହେଲେ ସେମାନେ କ'ଣ ହେଇଯିବେ? ସିମିଲାର ବା ସଦୃଶ ହେଇଯିବେ। ତାହେଲେ ଆମେ ଲେଖିପାରିବା triangle A prime B prime O is similar to triangle ABO। ତାହେଲେ ସିମିଲାର ହେଇଗଲେ କ'ଣ ନା ତାଙ୍କ ବାହୁମାନଙ୍କର ଅନୁପାତ, କରେସ୍ପଣ୍ଡିଂ ସାଇଡ୍ସର ରେସିଓ କ'ଣ ହେବ? ସମାନ ହେବ। ତାହେଲେ A prime B prime by କ'ଣ ହେଇଯିବ? O B prime, sorry, AB is equal to କେତେ ହେଇଯିବ? ଓ ବି ପ୍ରାଇମ୍ ବାଇ କେତେ ହେଇଯିବ? ଓ ବି। ତାହେଲେ ଓ ବି ପ୍ରାଇମ୍ଟା ହେଉଛି ବୋଧେ ଓ ବି ପ୍ରାଇମ୍ ଇମେଜ୍ ଡିଷ୍ଟାନ୍ସ ଆମେ କହୁଛୁ ଭି ବୋଲି କହୁଛୁ, ଇମେଜ୍ ଡିଷ୍ଟାନ୍ସ ଭି ଲେଫ୍ଟକୁ ଥିବାରୁ ମାଇନସ୍, ଓ ବି କେତେ? ଅବଜେକ୍ଟ ଡିଷ୍ଟାନ୍ସ ଲେଫ୍ଟକୁ ଥିବାରୁ ମାଇନସ୍ you. କଟିଲା, ଭି କଟିଯିବ। ସେ ଏଠି କ'ଣ ହେଇଯିବ ତାହେଲେ? Image height, sorry, image distance by object distance. ଜଣେ ଏଇଠୁ ବି କ୍ୟାରେକ୍ଟର ଷ୍ଟାର୍ଟ କରିପାରିବ। Image character by object character ଲେଖିକି image distance by object distance କଲେ ବି ଏଇଠୁ ବି ଜଣେ ଷ୍ଟାର୍ଟ କରିପାରିବ। ତାହେଲେ A prime B prime by AB କ'ଣ ସେ ବାହାରିଛି? ସେ ମୋର ମ୍ୟାଗ୍ନିଫିକେସନ୍ ବାହାରିଥିଲା। ସେ ମୋର magnification, A prime B prime by AB କ'ଣ ସେ ମ୍ୟାଗ୍ନିଫିକେସନ୍ ଏମ୍। ତାହେଲେ ଆମେ ଲେଖିପାରିବା କେତେ? HI by HO, ଯେଉଁଟାକି magnification, is equal to V by U। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 3। ଆମେ ଏଇଠି ଲେଖିବା image distance by object distance। ଏଇଠି ଆମେ ଲେଖିବା image distance by object distance। ତାହେଲେ ଏମ୍ ଯାହା, theta I by theta O ସେଇଆ, HI by HO ବି ସେଇଆ, ଭି ବାଇ you ବି ସେଇଆ। ତାହେଲେ ସବୁ ଯାକ କ'ଣ ମ୍ୟାଗ୍ନିଫିକେସନ୍କୁ ହିଁ ବୁଝାଉଛି, ଇମେଜ୍ର କ୍ୟାରେକ୍ଟର ବାଇ ଅବଜେକ୍ଟର ସେମ୍ କ୍ୟାରେକ୍ଟର, ଯେଉଁଟା ହାଇଟ୍ ଥିଲେ ହାଇଟ୍, ଡିଷ୍ଟାନ୍ସ ଥିଲେ ଡିଷ୍ଟାନ୍ସ, ଏଙ୍ଗେଲ ଥିଲେ ଏଙ୍ଗେଲ। ତାପର ଷ୍ଟେପ୍କୁ ଯେତେବେଳେ ଆମେ ଯିବା, ତାହେଲେ କ'ଣ ଲେଖିବା ନା M is equal to V by U। V ଜାଗାରେ କେତେ ଲେଖିଦେବା ଆମେ? ଡି। ଭିଟା କେତେ? D by U, D by U। ତାହେଲେ ଇଏ ହେଉଛି ଇକ୍ୱେସନ୍ ନମ୍ବର କେତେ? 4। ଇକ୍ୱେସନ୍ ନମ୍ବର 4 ହେଇଯିବ। ନେକ୍ସଟ ଯଦି ଆମେ ଲେନ୍ସ ଫର୍ମୁଲା ପକାଇବା, ଲେନ୍ସ ଫର୍ମୁଲା କ'ଣ ହେବ ନା 1 by V minus 1 by U equal to 1 by F। ଯିଏ ଯିଏ ଲେଫ୍ଟକୁ ଥିବେ ଆମେ ଲେଫ୍ଟ ମାଇନସ୍ ସାଇନ୍ ଦେବା, ଯିଏ ରାଇଟ୍କୁ ଥିବ ତାକୁ ଆମେ ପ୍ଲସ୍ ସାଇନ୍ ଦେବା। ଏବେ ଯଦି ମୁଁ 1 ବାଇ you ଆଦରୁ ଏକ୍ସଟ୍ରାକ୍ଟ କରିବି, ବାହାର କରିବି, ତାହେଲେ କ'ଣ ହେଇଯିବ? 1 by V plus 1 by F। ତାହେଲେ LCM ହେଇଯିବ କେତେ? ଭିଟା ହେଇଗଲା D, distance of distinct vision, ଲସାଗୁ ଗଲା DF। ତାହେଲେ ଏପଟକୁ ଆସିବ ଏଫ୍ ଆଉ ସେପଟକୁ ଯିବ କିଏ? ଡି। ତାହେଲେ ଏବେ ଯେଉଁ 1 ବାଇ you ବାହାରିଲା, ଏ 1 ବାଇ ୟୁକୁ ନେଇକି ମୁଁ ରିପ୍ଲେସ୍ କରିବି। ଇକ୍ୱେସନ୍ ନମ୍ବର 5 ମେନସନ୍ କଲି, ଆକୁ ରିପ୍ଲେସ୍ କରିବି କେଉଁଠି? ଇକ୍ୱେସନ୍ ନମ୍ବର 4ରେ। ତାହେଲେ putting equation 5 in equation 4, କ'ଣ ମିଳିବ? M is equal to D by U ଜାଗାରେ କେତେ ଆସିବ? F plus D by dF। F plus D by dF। D D କଟିଗଲା। ଡି ଡି କଟି ସାରିଲା ପରେ କ'ଣ ରହିଲା? ଡି ଡି କଟିଗଲା, କଟିଲେ କେତେ ହେବ ନା ଏଫ୍ ବାଇ ଏଫ୍ ରହିଲା, ଡି ବାଇ ଏଫ୍ ବି ରହିଲା। ତାହେଲେ ମ୍ୟାଗ୍ନିଫିକେସନ୍ କେତେ ହେଇଯିବ? 1 plus D by F, 1 plus D by F। ତାହେଲେ ଇଏ ହେଲା ମୋର ମ୍ୟାଗ୍ନିଫିକେସନ୍ ଫର୍ମୁଲା। ଇଏ ପଜିଟିଭ୍ ବାହାରିଛି, ଅର୍ଥାତ୍ ଅବଜେକ୍ଟ ଯେଉଁ ପଟରେ ଥିବ ଇମେଜ୍ ବି ସେଇ ପଟରେ ଥିବ। ଅବଜେକ୍ଟ ଆଉ ଇମେଜ୍ ଉଭୟ ଇରେକ୍ଟ ବା ସଳଖ ଅଛନ୍ତି, ତେଣୁ ଇଏ ପଜିଟିଭରେ ବାହାରିଛି। ଆଉ ଏଇ ଯେଉଁ ସିମ୍ପଲ୍ ମାଇକ୍ରୋସ୍କୋପ୍ କେଉଁଠି ୟୁଜ୍ ହୁଏ ନା ଡକ୍ଟରମାନେ ୟୁଜ୍ କରନ୍ତି, ଆଉ ଯେଉଁମାନେ ପାମିଷ୍ଟ୍ରି ଯେଉଁମାନେ ପଢ଼ିଥାନ୍ତି, ହାତ ଦେଖନ୍ତି ଯେଉଁମାନେ, ଜ୍ୟୋତିଷ, ସେମାନେ ବି ୟୁଜ୍ କରନ୍ତି ସିମ୍ପଲ୍ ମାଇକ୍ରୋସ୍କୋପ୍କୁ। ଆମେ ଛୋଟବେଳେ କାଗଜ ବି ପଢ଼ିଥିବୁ, ସେ କାଗଜ ବି ପଢ଼ିଥିବେ, ସେଥିରେ ସନଲାଇଟ୍ ପକେଇକି ଯେଉଁ କାଗଜ ପଢ଼ିବା ସିଏ ବି ଥାଏ। ତାହେଲେ ଏବେ ଆମେ ଦେଖିବା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ବିଷୟରେ ପଢ଼ିବା। କମ୍ପାଉଣ୍ଡ ମାଇକ୍ରୋସ୍କୋପ୍, ତାହେଲେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ କେଉଁଠି ଥିବ? ଏଥିରେ ଦୁଇଟା ଲେନ୍ସ ଥିବ।
ଆଉ ଇଏ ବି ସେଇ ଲ୍ୟାବ୍ରେ ହିଁ ଆସେ। ମେଡ଼ିକାଲ ଯେଉଁ ପାଥୋଲୋଜି ଲ୍ୟାବ୍ରେ ବି ଥାଏ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍, ଆଉ କେଉଁଠି ଥିବ ବୋଟାନି ଜୁଲୋଜି ଲ୍ୟାବ୍ରେ ବି ଥାଏ ଆମର କମ୍ପାଉଣ୍ଡ ମାଇକ୍ରୋସ୍କୋପ୍। ସବୁ ବ୍ୟାକ୍ଟେରିଆକୁ ଦେଖିବା ପାଇଁ କି ପ୍ୟାଥୋଜେନ୍ସକୁ ଦେଖିବା ପାଇଁ ୟୁଜ୍ କରାଯାଏ ଯେଉଁ ପାଥୋଲୋଜି ଲ୍ୟାବ୍ ଗୁଡ଼ାକରେ। ତ ଏଥିରେ ଦୁଇଟା ଲେନ୍ସ ଥାଏ। ଯିଏ ଅବଜେକ୍ଟ ସେ ସାନ ଦେଖିବା ପାଇଁ, ତେଣୁ ତା ଆଡ଼କୁ ଆମେ ସାନ ଲେନ୍ସ ରଖିବା, ଛୋଟ ଏପରେଚର ତାର। ଆଉ ଏପଟେ କ'ଣ ରହିଲା ନା ଇମେଜ୍। ଇମେଜ୍ରେ କ'ଣ ଆମେ ଲେଖିବା? ବଡ଼ ଲେନ୍ସ ଲଗେଇବା, ତାକୁ ଆମେ ବଡ଼ ଏପରେଚର ବୋଲି କହିବା। ବେଶୀ ଏପରେଚର ଅଧିକା କେଉଁଥିରେ? ଆଇପିସ୍ର ଅଧିକା ଏପରେଚର, ଅବଜେକ୍ଟିଭର କମ୍ ଏପରେଚର। ମାର୍କର ଚାଲୁନାହିଁ, ତେଣୁ ସାଇଡ଼୍ରେ ଗୋଟେ ଇମେଜ୍କୁ ଡିସପ୍ଲେ କରୁଛି। ଆମେ ସେଇ ଇମେଜ୍ଟାକୁ ଡ୍ର କରିବା। ତାହେଲେ ଏକ୍ସିସ୍ ବି ଦେଖାଗଲା ନାହିଁ। ଇଏ ହେଲା ଆଇପିସ୍। ଯେଉଁ ଡାଇଗ୍ରାମଟା ମୁଁ କରୁଛି ତାକୁ ନ କରି ଯେଉଁଟା ଡିସପ୍ଲେ କରୁଛି ସିଏ ବି କଲେ ହେବ, ଦୁଇଟା ସାରା ସମାନ ଡାଇଗ୍ରାମ ଗୁଡ଼ାକ। ତାହେଲେ ଇଏ ହେଲା ମୋର କ'ଣ ଏକ୍ସିସଟି ଡ୍ର କରୁଛି। ତାହେଲେ ଇଏ ହେଲା ମୋର କ'ଣ ଅବଜେକ୍ଟ ଏ ଆଉ ବି। ଇଏ କ'ଣ କରିବ? ଫୋକସ୍ ଦେଇକି ପାସ୍ କରିବ, ଆଉ ଗୋଟେ ପୋଲ୍ ଦେଇକି ପାସ୍ କରିବ। ସେ ମିଟ୍ କଲା ଏଇଠି। ମିଟ୍ କରିସାରିଲା ପରେ ଏଇଠି ତିଆରି ହେଲା ତାର ଫର୍ଷ୍ଟ ଇମେଜ୍ ତିଆରି ହେଲା। କାହାର? ଅବଜେକ୍ଟର ପ୍ରଥମ image A prime B prime form ହେଲା। A prime B prime form ହେବ। ଚାଲୁ ନାହିଁ ଜମା marker. A prime B prime. ପୁଣି ଲାଇଟ୍ ଗଲା, ସେ କ'ଣ କରିବ? ଫୋକସ୍ ଦେଇ ପାସ୍ କରିବ, ଆଉ ଗୋଟେ କ'ଣ କରିବ? ପୋଲ୍ ଦେଇ ପାସ୍ କରିବ। ତାହେଲେ ଏମାନେ ଡାଇଭର୍ଜିଂ କ୍ୟାରେକ୍ଟର, ଅଲଗା ଅଲଗା ଯାଉଛନ୍ତି। ଯଦି ଅଲଗା ଅଲଗା ଯାଉଛନ୍ତି, ସେମାନେ ମିଶିବେ କେଉଁଠି ନା ପଛପଟେ ଯାଇକି ମିଶିବେ। ତାହେଲେ ପଛପଟେ ମିଶିବା। ମାର୍କର ଚେଞ୍ଜ କଲେ ଦେଖିବା ଚାଲୁଛି କି। ଜମା ଚାଲୁନାହିଁ, କିଛି ମାର୍କର ଚାଲୁନାହିଁ। ତାହେଲେ ପଛପଟେ ମିଟ୍ କଲେ ସେମାନେ ଏଇ ଜାଗାରେ ମିଟ୍ କଲେ। ଦୁଇଟା ସାରା ଡାଇଗ୍ରାମ ସେମ୍, ଗୋଟେରେ ସେ ଦୁଇଟା ଲେନ୍ସ ମଝିରେ ମିଟ୍ କରୁଛି, ଆଉ ଗୋଟେରେ କ'ଣ ଲେନ୍ସ ବାହାରେ ମିଟ୍ କରୁଛି। କିଛି ଅସୁବିଧା ନାହିଁ, ଦୁଇଟା ସାରା ଲେଖିଲେ ବି ଠିକ୍ ହେବ, ଯେଉଁଟା କଲେ ବି ହେବ। ତାହେଲେ ଏ ଡବଲ୍ ପ୍ରାଇମ୍ ଆଉ ବି ଡବଲ୍ ପ୍ରାଇମ୍ ହେଉଛି ମୋର କ'ଣ ଫାଇନାଲ୍ ଇମେଜ୍, ଯେଉଁଟାକି କେଉଁଠି ତିଆରି ହେଇଛି? ଡିଷ୍ଟାନ୍ସ ଅଫ୍ ଡିଷ୍ଟାଣ୍ଟ ଭିଜନରେ ତିଆରି ହେଇଛି। କାହାର ନା ଆଇପିସ୍ର ଇମେଜ୍ ଡିଷ୍ଟାନ୍ସ। ତେଣୁ ଭି ଇ ଆଉ ଲେଫ୍ଟକୁ ଥିବାରୁ ଆମେ ମାଇନସ୍ ବୋଲି ଲେଖିଲେ, ଲେଫ୍ଟକୁ ଥିବାରୁ ମାଇନସ୍ ବୋଲି ଲେଖିଲେ। ଇଏ ହେଲା କ'ଣ ଅବଜେକ୍ଟ ଡିଷ୍ଟାନ୍ସ, କାହାର? ଅବଜେକ୍ଟିଭର ଅବଜେକ୍ଟ ଡିଷ୍ଟାନ୍ସ, ବାଁକୁ ଥିବାରୁ ଆମେ ମାଇନସ୍ ବୋଲି ଲେଖିଲେ। ଆଉ ଅବଜେକ୍ଟଟା କ'ଣ ଆମେ ଏ ବି ବୋଲି ଲେଖିବା। ତାହେଲେ ମ୍ୟାଗ୍ନିଫିକେସନ୍ ଯେତେବେଳେ ଲେଖିବା ଆମେ ପ୍ରଥମ କ'ଣ ଲେଖିବା ନା ଇମେଜ୍ର କ୍ୟାରେକ୍ଟର ବାଇ ଅବଜେକ୍ଟର କ୍ୟାରେକ୍ଟର। ଏଠି ମୁଁ ଇମେଜ୍ ହାଇଟ୍ଟାକୁ ଧରିଲି ଆଉ ଅବଜେକ୍ଟ ହାଇଟ୍ଟାକୁ ଧରିଲି, ହାଇଟ୍କୁ କ୍ୟାରେକ୍ଟର ହିସାବରେ ନେଲି। ତାହେଲେ ଇମେଜ୍ର ହାଇଟ୍ କେଉଁଟା? A double prime B double prime final image ମୋର, ବାଇ ଅବଜେକ୍ଟ କେଉଁଟା? ଏ ବି, ଏ ଆଉ ବି ହେଉଛି ଅବଜେକ୍ଟ। ତାହେଲେ ଏ ଆଉ ବି ରହିଲା। ଏବେ କ'ଣ କରିବି ନା ଉଭୟ ପଟରେ ମଲ୍ଟିପ୍ଲାଏ କରିବି। କ'ଣ ନା ଏ ପ୍ରାଇମ୍ ବି ପ୍ରାଇମ୍ ଗୋଟେ ମଲ୍ଟିପ୍ଲାଏ କରିବି, ଏ ପ୍ରାଇମ୍ ବି ପ୍ରାଇମ୍ ଗୋଟେ ମଲ୍ଟିପ୍ଲାଏ କଲି, ଆଉ ଗୋଟେ ଏ ପ୍ରାଇମ୍ ବି ପ୍ରାଇମ୍ ହରଣ କରିଦେଲି, ଡିଭାଇଡ଼ କରିଦେଲି, କିଛି ଫରକ ପଡ଼ିବନି। ଆଉ ଯେମିତି ଥିଲା ସେମିତି ରଖିଲି। A double prime B double prime ରହିଲା ସେମିତି, ଏ ବି ବି ରହିଲା ସେମିତି। ତାହେଲେ ଏବେ ଲେଖିବା ଏ ପ୍ରାଇମ୍ ବି ପ୍ରାଇମ୍ କ'ଣ ନା ଇମେଜ୍ କାହାର ନା ଅବଜେକ୍ଟିଭର ଇମେଜ୍। ତେଣୁ ଲେଖିଲେ ଆମେ image height by A B କ'ଣ ନା ଅବଜେକ୍ଟିଭର ଅବଜେକ୍ଟ ହାଇଟ୍। ଲେଖିଲେ ଆମେ କ'ଣ ଅବଜେକ୍ଟ ହାଇଟ୍ କାହାର ଏଇଟା ନା ଅବଜେକ୍ଟିଭର, into A double prime B double prime କ'ଣ ଏଇଟା ନା ଇମେଜ୍ ହାଇଟ୍ କାହାର ଆଇପିସ୍ର image height by A prime B prime କ'ଣ ନା ଅବଜେକ୍ଟ ହାଇଟ୍ କାହାର ଆଇପିସ୍ର। ତାହେଲେ ସେଇ ଆସିଗଲା image character by object character. ତାହେଲେ ଆସିବ ଏବେ ମ୍ୟାଗ୍ନିଫିକେସନ୍ ଅଫ୍ ଅବଜେକ୍ଟିଭ ହେଇଯିବ M is equal to magnification କାହାର ଅବଜେକ୍ଟିଭର ଇଣ୍ଟୁ କ'ଣ ହେଇଯିବ ନା ମ୍ୟାଗ୍ନିଫିକେସନ୍ କାହାର ଆଇପିସ୍ର। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 1। ଏବେ ଆମେ ଇଣ୍ଡିଭିଜୁଆଲି ବାହାର କରିବା ଏମ୍ଓ ଆଉ ଏମ୍ଇକୁ। ଏମ୍ଓ ମାନେ ମ୍ୟାଗ୍ନିଫିକେସନ୍ ଅଫ୍ ଅବଜେକ୍ଟିଭ କେତେ ହେବ ସିଏ ଏମ୍ଓ is equal to କେତେ ହେଇଯିବ ନା ଏଠି ଧରିଲି ମୁଁ କ୍ୟାରେକ୍ଟର ହିସାବରେ ଧରିଲି image distance by Image distance by object distance, image distance by object distance. Image distance କେତେ ଅବଜେକ୍ଟିଭର ଲେଖିବା ଆମେ ମାଇନସ୍ VE, ସରି, ମାଇନସ୍ ନୁହେଁ, ପ୍ଲସ୍, ରାଇଟ୍କୁ ଅଛି, ତାହେଲେ plus VE, sorry, VO, VO, objective କହୁଛି VO, plus VO, plus VO by object distance କେତେ? ଲେଫ୍ଟକୁ ଅଛି, ତାହେଲେ ମାଇନସ୍ UO, minus UO। ତାହେଲେ ଇଏ ହେଲା କ'ଣ? ମ୍ୟାଗ୍ନିଫିକେସନ୍ କାହାର? ଅବଜେକ୍ଟିଭର। ଏବେ ଆମେ ଆଇପିସ୍ କଥା ବୁଝିବା। ତାହେଲେ ଯଦି ମୁଁ ଆଇପିସ୍ କଥା ଦେଖିବି, ତାହେଲେ ଇଏ ସିମ୍ପଲି କ'ଣ? ଗୋଟିଏ ସିମ୍ପଲ୍ ମାଇକ୍ରୋସ୍କୋପ୍, ଯେଉଁ ୟା ଆଗରୁ ଡ୍ରଇଂ କରିଥିଲି, ସିମ୍ପଲ୍ ମାଇକ୍ରୋସ୍କୋପଟା ତାର ଓଲଟା ପଟେ ଅଛି ଖାଲି। ସିମ୍ପଲ୍ ମାଇକ୍ରୋସ୍କୋପ୍ର ଓଲଟା ଡାଇଗ୍ରାମଟା, ମାନେ ସିମ୍ପଲ୍ ମାଇକ୍ରୋସ୍କୋପ୍ ଯଦି magnification formula 1 plus D by F ରହୁଥିଲା, ତାହେଲେ ୟାର ବି ମ୍ୟାଗ୍ନିଫିକେସନ୍ ଫର୍ମୁଲା କେତେ ହେବ? 1 plus D by F। Simple ମାଇକ୍ରୋସ୍କୋପ୍ର ଓଲଟାଟା ଅଛି ଖାଲି। ତାହେଲେ ୟାର ଫର୍ମୁଲା କ'ଣ ହେଇଯିବ? ମ୍ୟାଗ୍ନିଫିକେସନ୍ ଅଫ୍ ଆଇପିସ୍ ଯଦି କାଢ଼ିବି, ଆଇପିସ୍ ବିଷୟରେ ଯଦି କାଢ଼ିବି, eyepiece will behave as simple microscope. ଆଇପିସ୍ଟା କ'ଣ? ସିମ୍ପଲ୍ ମାଇକ୍ରୋସ୍କୋପ୍ ଭଳିଆ ବିହେଭ୍ କରୁଛି। ତାହେଲେ ଯଦି ସିମ୍ପଲ୍ ମାଇକ୍ରୋସ୍କୋପ୍, ତାହେଲେ ଫର୍ମୁଲା ହେଉଛି ତାର ବାହାର କରିଥିଲି 1 plus D by F, 1 plus D by F। F ତ ହେଇପାରିବନି, କାହିଁକି ଏଇଟା ଆଇପିସ୍ ଲେଖୁଛେ, ତେଣୁ ଏଫ୍ ଇ ବୋଲି ଲେଖିଲି। ତାହେଲେ ଇଏ ହେଲା ଆମର ଇକ୍ୱେସନ୍ ନମ୍ବର 3। ତାହେଲେ ଇକ୍ୱେସନ୍ 3 ଆଉ 2କୁ ନେଇକି ପୁଟ୍ କରିଦେବା କେଉଁଠି? ଇକ୍ୱେସନ୍ 1ରେ। ତାହେଲେ putting equation 2 and 3, 2 and 3 in equation 1, କ'ଣ ମିଳିବ? Magnification equal to minus VO by UO into 1 plus D by FE। ତାହେଲେ ଇଏ ହେଲା ଆମର ଫର୍ମୁଲା। ନେଗେଟିଭ୍ ସାଇନ୍ କ'ଣ କହୁଛି? ନେଗେଟିଭ୍ ସାଇନ୍ ସେ ସମାନ, ଅବଜେକ୍ଟ ଅଛି ଇରେକ୍ଟ ଆଉ ଇମେଜ୍ ଅଛି କ'ଣ? ଇନଭର୍ଟେଡ୍। ଅବଜେକ୍ଟଟା ସଳଖ ଅଛି, ଇମେଜଟା କ'ଣ? ଓଲଟା ଅଛି। ଅବଜେକ୍ଟ ଏକ୍ସିସ୍ର ଉପର ପଟକୁ, ଇମେଜ୍ ଏକ୍ସିସ୍ର ତଳ ପଟକୁ। ତାହେଲେ ଇମେଜଟା ବଡ଼ ହେଇଯାଇଛି, ଅବଜେକ୍ଟଟା ସାନ ଅଛି, ତେଣୁ ନିଶ୍ଚିତ ଭାବରେ ମାଇକ୍ରୋସ୍କୋପ୍ କ'ଣ କରିଛି? ଅବଜେକ୍ଟଟାକୁ ବଢ଼େଇ ଦେଇଛି ନିହାତି। ତାହେଲେ ଆଜି ପାଇଁ ଏତିକି ଥାଉ। Thank you.